ଗୁଣୁପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ସମସ୍ତ ଅଳଙ୍କାର ଜବତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା। ସୂଚନା ଅନୁସାରେ, ଗତ 2 ତାରିଖରେ ଗୁଣପୁର ବାବୁଲିନଗର ପଞ୍ଚମ ଲେନ୍ରେ ରହୁଥିବା ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ପୁଅ, ବୋହୂ ଓ ପତ୍ନୀ ରାୟଗଡ଼ା ଯାଇଥିଲେ। ଘରେ କେବଳ ବିନୋଦ ଚନ୍ଦ୍ର ମହାପାତ୍ର ଏକୁଟିଆ ଥିବା ସମୟରେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ କୋରିଅର ବୟ କହି ଘରକୁ ପଶିଥିଲେ। ବୃଦ୍ଧ ଜଣକ କୋରିଅର ବୟ ଭାବି ଘରର ଫାଟକ ଖୋଲିବା ପରେ ଦୁର୍ବୃତ୍ତ ପିଇବା ପାଣି ମାଗିଥିଲେ। ତେବେ ବୃଦ୍ଧ ଜଣକ ପିଇବା ପାଣି ଆଣିବାକୁ ଗଲାବେଳେ ଛୁରୀ ଦେଖାଇ ଭୟଭୀତ କରି ବୃଦ୍ଧ ପିନ୍ଧିଥିବା ଚେନ୍, ହାତର ବ୍ରେସଲେଟ୍ ଓ ଘର ଆଲମିରାରେ ଥିବା ବିଭିନ୍ନ ଗହଣାକୁ ଚୋରି କରି ଜବରଦସ୍ତି ନେଇଯାଇଥିଲେ। ଏନେଇ ପୁଅ ରମାକାନ୍ତ ମହାପାତ୍ର ଜାଣିବା ପରେ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଞ୍ଚ ଆରମ୍ଭ ପରେ ବଡ଼ ସଫଳତା ପାଇଛି। ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି କନଷ୍ଟେବଳ ସତ୍ୟଜିତ ମହାପାତ୍ର, ବାଇଧର ହିକ୍କା, ସନ୍ତୋଷ ହୁଇକା ଏବଂ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ଚନ୍ଦ୍ର ପାଲାକା ପ୍ରମୁଖ ଦୁର୍ବୃତ୍ତ ଲୁଟିଥିବା ସମସ୍ତ ଅଳଙ୍କାର ଜବତ କରିବା ସହ ମୁଖ୍ୟ ଆସାମୀକୁ ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳରୁ ଗିରଫ କରି ଅନ୍ୟ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ପ୍ରକାଶ କରିଛନ୍ତି ଏସ୍ପି। ଅପରପକ୍ଷେ ଜବତ ହୋଇଥିବା ସମସ୍ତ ଅଳଙ୍କାରକୁ ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।